ହ୍ୟାଲୋ ଫ୍ରେଣ୍ଡ, ଦୁଇଟି ସିକ୍ରେଟ୍ ଟ୍ରିକ୍ ହ୍ୱାଟ୍ସଆପ୍ର ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, 2026ରେ ନୂଆ ଆସିଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚାଟ୍ କରନ୍ତି, ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ଟ୍ରିକ୍ସ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ସେଇ ନୂଆ ସିକ୍ରେଟ୍ ଟ୍ରିକ୍ସ ବିଷୟରେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରିବି, ଚାଟ୍ ଓପନ୍ କରିବି। ଫ୍ରେଣ୍ଡ, ଆପଣ ଯାହା ପାଖକୁ ଫଟୋ କିମ୍ବା ଭିଡ଼ିଓ ସେଣ୍ଡ କରନ୍ତି, ତ ଏଠି ଆପଣ ଦେଖିବେ ଗୋଟେ ଫିଚର୍ ଅଛି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି, ଏଠି ୱାନ୍ ଅପସନ୍ ଅଛି। ଯଦି ଆପଣ ୱାନ୍ ଉପରେ କ୍ଲିକ୍ କରିକି ଫଟୋ କିମ୍ବା ଭିଡ଼ିଓ ସେଣ୍ଡ କରନ୍ତି, ତ ଆପଣ ସମସ୍ତେ ଜାଣିଛନ୍ତି, ଯାହା ପାଖକୁ ଆପଣ ସେଣ୍ଡ କରିଛନ୍ତି ସେ ଗୋଟେ ଥର ହିଁ ଓପନ୍ କରିକି ଦେଖିପାରିବେ। ଯଦି ବ୍ୟାକ୍ କରିନେବେ, ତାହେଲେ ଆଉ ସେକେଣ୍ଡ ଟାଇମ୍ ଓପନ୍ କରିକି ଦେଖିପାରନ୍ତିନି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଫଟୋ ସେଣ୍ଡ ହେଇସାରିଛି। ତ ଆପଣ ଦେଖିବେ, ଏଠି ଫଟୋ ମୁଁ ଓପନ୍ କରିନେଉଛି, ଓପନ୍ ହେଇସାରିଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ ଏଠି ଓପନ୍ ଲେଖା ପଳେଇ ଆସିଲା, ମାନେ ଆଉ ସେକେଣ୍ଡ ଟାଇମ୍ ସେ ଓପନ୍ କରିପାରିବେନି। ଯାହା ପାଖକୁ ଆପଣ ସେଣ୍ଡ କରିଛନ୍ତି, ଅଟୋମେଟିକାଲି ଡିଲିଟ୍ ହେଇଯାଏ। ଯଦି ଆପଣ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ସେଣ୍ଡ କରୁଛନ୍ତି, ଠିକ୍ ଅଛି, ଏବେ ଆପଣ ଦେଖିବେ, ଯଦି ଆପଣ ଭଏସ୍ ମେସେଜ୍ ସେଣ୍ଡ କରୁଛନ୍ତି, ତେବେ ଭଏସ୍ ମେସେଜ୍ରେ ମଧ୍ୟ ଏ ଫିଚର୍ ଆସିସାରିଛି ୱାନ୍। ଯଦି ଏଠି ଆପଣ ୱାନ୍ ଲେଖିକି ୱାନ୍ ସିଲେକ୍ଟ କରିକି ସେଣ୍ଡ କରିବେ ଭଏସ୍ ମେସେଜ୍, ତ ଫ୍ରେଣ୍ଡ, ଏବେ ସେ ଭଏସ୍ ମେସେଜ୍ ଥରେ ହିଁ ଓପନ୍ କରିପାରିବେ। ଠିକ୍ ଅଛି, ଓପନ୍ କରିସାରିଲା ପରେ ଯଦି ବ୍ୟାକ୍ କରିନେବେ, ତାପରେ ଅଟୋମେଟିକାଲି ଭଏସ୍ ମେସେଜ୍ ମଧ୍ୟ ଡିଲିଟ୍ ହେଇଯିବ ଦୁଇ ଜଣଙ୍କର ହ୍ୱାଟ୍ସଆପ୍ରୁ। ଠିକ୍ ଅଛି, ଆଉ ସେକେଣ୍ଡ ଟାଇମ୍ ସେ ଓପନ୍ କରିକି ଭଏସ୍ ଶୁଣିପାରିବେନି। ସେମିତି ଆପଣ ୱାନ୍ ସିଲେକ୍ଟ କରିକି ଯଦି ଭଏସ୍ ମେସେଜ୍ ରେକର୍ଡ଼ କରିକି ସେଣ୍ଡ କରୁଛନ୍ତି, ତାହେଲେ ଗୋଟେ ଥର ଶୁଣିଲା ପରେ ଅଟୋମେଟିକାଲି ଡିଲିଟ୍ ହେଇଯିବ। ତ ଏମିତି ଆପଣ ପ୍ରାଇଭେଟ୍ ଭଏସ୍ ମେସେଜ୍ ମଧ୍ୟ ସେଣ୍ଡ କରିପାରିବେ। ଇଏ ଥିଲା ପ୍ରଥମ ଟ୍ରିକ୍। ଏ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି। ଫ୍ରେଣ୍ଡ, ଏବେ ଯଦି ଆପଣ ହ୍ୱାଟ୍ସଆପ୍ରେ ନିଜର ଫୋନ୍କୁ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏମିତି ହଲେଇବେ, ତ ଏଠି ଗୋଟେ ନୂଆ ଫିଚର୍ ଆସିଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ତ ଏଠି ଆପଣ ଦେଖିପାରୁଛନ୍ତି ରାଇଟ୍ ଫିଡ଼ବ୍ୟାକ୍। ଟିକେ ଆପଣଙ୍କୁ ଜୋରରେ ହଲେଇବାକୁ ପଡ଼ିବ, ତ ଏଠି ଅପସନ୍ ଆସିବ ରାଇଟ୍ ଫିଡ଼ବ୍ୟାକ୍। ଏଇ ଅପସନ୍ ଫିଚର୍ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି ଯଦି ଆପଣ ରାଇଟ୍ ଫିଡ଼ବ୍ୟାକ୍ରେ କ୍ଲିକ୍ କରିବେ, ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଛନ୍ତି ହ୍ୱାଟ୍ସଆପ୍ରେ ମଝି ମଝିରେ ଡିଫରେଣ୍ଟ ପ୍ରୋବ୍ଲେମ୍ ହେଇଥାଏ, ଯେମିତି ଷ୍ଟାଟସ୍ ଦେଖିବାକୁ ମିଳିନଥାଏ, ମେସେଜ୍ ସେଣ୍ଡ ହୁଏନି, ବହୁତ ସାରା ଏମିତି ଏରର୍ ବଗ୍ ଆସିଥାଏ। ସେହି ସମୟରେ ଆପଣ ରାଇଟ୍ ଫିଡ଼ବ୍ୟାକ୍ରେ କ୍ଲିକ୍ କରିକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଏଠି ଲେଖିବେ, ତାପରେ ସେଣ୍ଡ କରିବେ, ହ୍ୱାଟ୍ସଆପ୍ ଟିମ୍ ପାଖକୁ ରିପୋର୍ଟ ହେଇଯିବ ଆଉ ଆପଣଙ୍କ ହ୍ୱାଟ୍ସଆପ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଛି ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ, ଠିକ୍ ହେଇଯିବ। ଠିକ୍ ଅଛି, ଯଦି ଆପଣ ଭାବୁଛନ୍ତି ନିଜ ଫୋନ୍କୁ ହଲେଇବେ, ସାଙ୍ଗେ ସାଙ୍ଗେ ରାଇଟ୍ ଫିଡ଼ବ୍ୟାକ୍ ଇଏ ଫିଚର୍ ଆସିଯିବ, ତ ଏମିତି ହେବନି। ଆପଣଙ୍କୁ ଗୋଟେ ସେଟିଂ ଅନ୍ କରିବାକୁ ପଡ଼ିବ। କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଏଠି ତଳକୁ ଆସିବେ। ଏଠି ଅପସନ୍ ଅଛି ସେଣ୍ଡ ଫିଡ଼ବ୍ୟାକ୍, ସିଲେକ୍ଟ କରିବେ ସେଟ୍ ଟୁ ସେଣ୍ଡ ଫିଡ଼ବ୍ୟାକ୍। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂ ଏଠୁ ଅନ୍ କରିନେବେ। ଅନ୍ କଲା ପରେ ଏବେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ନିଜ ହ୍ୱାଟ୍ସଆପ୍କୁ ଏମିତି ଚେକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ରାଇଟ୍ ଫିଡ଼ବ୍ୟାକ୍ ଏଇ ଅପସନ୍ ଆସିଗଲା। ଏବେ ଆପଣ ଏଠୁ ହ୍ୱାଟ୍ସଆପ୍ ଟିମ୍କୁ ରିପୋର୍ଟ କରିପାରିବେ ଯାହା ବି ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।